ଏଇଠି ଅଛି ମୋର ଲଞ୍ଚ। ଆଜି ଏଠି ବହୁତ ପ୍ରୋବ୍ଲେମ୍ ଚାଲିଛି ଟ୍ରେନ୍ର। ଏଠି ଅଛି ଗୋଟେ ଟ୍ରାକ୍ଟର। ବହୁତ ଜୋରରେ ବର୍ଷା ହଉଥିଲା, ଏବେ ଫାଇନାଲି ବର୍ଷା ଛାଡ଼ି ଯାଇଛି। Hello friends, good morning and welcome to my channel. So ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ୱେଦର ବି ବହୁତ ବଢ଼ିଆ ଅଛି। ଆଜିର ଫୋରକାଷ୍ଟରେ ଥିଲା କି ବର୍ଷା ହେବାର ଅଛି, ବଟ୍ ଏବେ ଯାଏ ତ ବର୍ଷା ହେଇନି। କିନ୍ତୁ ମର୍ଣ୍ଣିଂରେ ଟିକେ ମେଘୁଆ ପାଗ ଥିଲା, ବଟ୍ ଏବେ ପାଗ ବହୁତ ହି ଭଲ ଅଛି, ଖରା ପାଗ ହେଇଯାଇଛି। ଟେମ୍ପରେଚର ଅଛି 20, 20, 22 ଏମିତିରେ ଚାଲିଛି। ଓକେ, ସୋ ଆଜିର ୱେଦର ବି ବହୁତ ଭଲ ଅଛି ଆଉ ଆଜିର ଗୋଟେ ବହୁତ ଜବରଦସ୍ତ ପ୍ଲାନ୍ ଅଛି। ସୋ ପ୍ଲାନ୍କୁ ଆମେ ଯିବା ପୂର୍ବରୁ ଫାର୍ଷ୍ଟ ଲଞ୍ଚ କରିନେବା। ଏବେ ଆମର ଟାଇମ୍ ହେଇଛି 9:30 ବାଜିଛି, ତ ମୋତେ 10ଟା ସୁଦ୍ଧା ଘରୁ ବାହାରିବାର ଅଛି ପ୍ଲାନ୍ ପାଇଁକି। ସୋ ଏବେ ଆମେ ଲଞ୍ଚ କରିନେବା। ଲଞ୍ଚରେ ଟିକେ ବନିଛି ପ୍ରନ୍ ଆଉ ଭାତ, ସକାଳେ ଯେମିତିକି ମୁଁ ବନେଇଥିଲି। ସୋ ତାକୁ ଫଟାଫଟ ଲଞ୍ଚ କରିବା ଆଉ ବାହାରକୁ ଯିବା, ଆଉ ବାକି ଜିନିଷ ମୁଁ ଆଗକୁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆଉ ଭିଡ଼ିଓକୁ ଲାଇକ୍ କରିଦେବେ ଯଦି ଭିଡ଼ିଓ ଭଲ ଲାଗୁଛି ଏଣ୍ଡରେ ଚଳିବ। ତ ଚାଲ। ସୋ ଫାଇନାଲି ଏଇଠି ଅଛି ମୋର ଲଞ୍ଚ। ଯିବା ଫଟାଫଟ ଟିକେ ବସିକି ଶାନ୍ତିରେ ଲଞ୍ଚ କରିବା। ସୋ ଦେଖିପାରୁଥିବେ ଆଜିର ୱେଦର। ଏବେ ଆକ୍ଚୁଆଲି ଖରା ନାହିଁ, ଖରା ପଳେଇଛି, ନହେଲେ ଭଲ ଖରା ଥିଲା, ବଢ଼ିଆ ପାଗ ଥିଲା। ତ ମୁଁ ବାହାରିଛି ଏବେ ପିଉର ସ୍କୁଲକୁ, because ତାଙ୍କ ସ୍କୁଲରେ ଆଜି ଯାଉଛନ୍ତି ଫିଲ୍ଡ ଟ୍ରିପ୍ରେ। ତ ସେମାନେ ଯାଉଛନ୍ତି ଗୋଟେ ସ୍ପଟ୍କୁ, ଯେଉଁଠିକି ଯେଉଁଟା ଗୋଟେ ଗାର୍ଡ଼େନ୍ ଟାଇପ୍ର ଅଛି, ଆପଲ୍ ଗାର୍ଡ଼େନ୍ ୱାର୍ଡ଼େନ୍ ଏମିତି ସବୁ କିଛି ଅଛି। ତ ସେଠି କ'ଣ ଅଛି, ସେଠି ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, ତ ସେଠି ଗଲା ପରେ ଦେଖିବା। ଆଉ ମୁଁ ଆକ୍ଚୁଆଲି ଯାଉଛି ତାର ସ୍କୁଲ ଟ୍ରିପ୍ ସାଥିରେ, ତାଙ୍କର ଟିଚର୍ ରହିବେ, ତା ସହିତ 2-3 ଜଣ ପ୍ୟାରେଣ୍ଟ ବି ସାଥିରେ ଯାଉଛନ୍ତି, ତ ମୁଁ ବି ସାଥିରେ ଯାଉଛି। ତ ଚାଲନ୍ତୁ ଦେଖିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ବି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। So let's watch till end. ଆଜି ଏଠି ବହୁତ ପ୍ରୋବ୍ଲେମ୍ ଚାଲିଛି ଟ୍ରେନ୍ର। ଏବେ ଦେଖିପାରୁଥିବେ, ମାନେ ଅଧା ଘଣ୍ଟା ୱେଟ୍ କରିବା ପରେ ଗୋଟେ ଗୋଟେ ଟ୍ରେନ୍ ଆସୁଛି। ଟ୍ରେନ୍ର ଆକ୍ଚୁଆଲି ବହୁତ ଇସ୍ୟୁ ଚାଲିଛି, କିଛି ଗୋଟେ ଟ୍ରେନ୍ ଲାଇନ୍ରେ ଇସ୍ୟୁ ହେଇଛି, ସେଥିପାଇଁ କି ଟ୍ରେନ୍ ଚାଲୁନି ଠିକ୍ସେ। ତ ମୁଁ ଗୋଟେ ଘଣ୍ଟା ହେଇଗଲାଣି ଆସିକି ୱେଟ୍ କରିଛି ତା ସ୍କୁଲରେ ପହଞ୍ଚିବାକୁ, ବଟ୍ ପହଞ୍ଚି ପାରୁନି। ସେମାନେ ବି ୱେଟ୍ କରିଛନ୍ତି ସେଠି ଟ୍ରେନ୍ ପାଇଁକି। ତ ଦେଖାଯାଉ। ସୋ ଫାଇନାଲି ମୁଁ ରୁପଷ୍ଟେନ୍ରେ ପହଞ୍ଚିଗଲି ବହୁତ ପରିଶ୍ରମ ପରେ, ବହୁତ ଟାଇମ୍ ଲାଗିଲା, ବଟ୍ ପିଲାମାନେ ପଳେଇଲେଣି। ସେମାନେ ଟ୍ରେନ୍ ତାଙ୍କୁ ଫାଇନାଲି ମିଳିଗଲା, ତ ସେମାନେ ଟ୍ରେନ୍ ନେଇକି ଆସିକି ବସ୍ ନେଇକି ପଳେଇଲେଣି। ତ ମୋତେ ନେକ୍ସଟ ବସ୍ ନେଇକି ଯିବାକୁ ପଡ଼ିବ। ଦେଖାଯାଉ, ମୋତେ ଆକ୍ଚୁଆଲି ଲେଟ୍ ହେଇଯିବ, ଅଧା ଘଣ୍ଟା ଲେଟ୍। ସେମାନେ ପହଞ୍ଚିବାର ଅଧା ଘଣ୍ଟା ପରେ ମୁଁ ପହଞ୍ଚିବି, କାହିଁକିନା ଏଇଠି ସେଇ ବସ୍ଟା ଗୋଟିଏ ବସ୍ ହିଁ ଚାଲୁଛି, ଯେଉଁଟାକି ପାଖାପାଖି 40 ମିନିଟ୍ସରେ ଗୋଟେ ଗୋଟେ ବସ୍ ଯାଉଛି। ତାଙ୍କ ବସ୍ ଅଲରେଡ଼ି ପଳେଇଲାଣି, ମୋ ବସ୍ ଅଛି ଆଉ 20 ମିନିଟ୍ ପରେ। ତ ମୁଁ 20 ମିନିଟ୍ ପରେ ବସ୍ ନେବି, ଲାଗିବ ସେଇଟା 15ରୁ 20 ମିନିଟ୍ସ। ତ ଏମିତି ହେଇକି ପାଖାପାଖି 40 ମିନିଟ୍ ପରେ ମୁଁ ପହଞ୍ଚିବି ସେଠି। ବଟ୍ ଯାହା ବି ହଉ, ସେମାନଙ୍କର ପ୍ଲାନ୍ ଆଟଲିଷ୍ଟ କ୍ୟାନସଲ୍ ହେଲାନି, ସେମାନେ ଫାଇନାଲି ପାଇଗଲେ ଟ୍ରେନ୍। ଟ୍ରେନ୍ ଆସିବ ନ ଆସିବ ସେଇ କନଫ୍ୟୁଜନରେ ମୁଁ ବାହାରକୁ ପଳେଇ ଆସିଲି ବସ୍ ନେବା ପାଇଁକି। ଯଦି ମୁଁ ସେଠି ୱେଟ୍ କରିଥାନ୍ତି, ମୋତେ ମିଳିଯାଇଥାନ୍ତା ଟ୍ରେନ୍ଟା, ତ ମୁଁ ତାଙ୍କରି ସାଙ୍ଗରେ ହିଁ ସେଇ ଟ୍ରେନ୍ରେ ଯାଇଥାନ୍ତି, ବଟ୍ ମୋରି ଭାଗ୍ୟ ଖରାପ। ଓକେ, ସୋ ଯାହା ବି ହଉ ପହଞ୍ଚି ଯାଇଛି ମୁଁ ଷ୍ଟେସନରେ, ତ ନେକ୍ସଟ ବସ୍ ପାଇଁକି ଖାଲି ୱେଟ୍ କରିବାର ଅଛି। ଫାଇନାଲି ଏଇଠି ଆମର ବସ୍ ବି ଆସିଲା। ବହୁତ ଟାଇମ୍ ୱେଟ୍ କରିବା ପରେ ମୋତେ ଫାଇନାଲି ବସ୍ ମିଳିଗଲା। କିନ୍ତୁ ବସ୍ରେ ଲାଗିବ ମୋତେ ଏଇଠି, ମାନେ ବସ୍ଟା ଲାଗିବ 20 ମିନିଟ୍ସ, ତାପରେ ୱାକ୍ କରିକି ଯିବାକୁ ଲାଗିବ ଆଉ 5 ମିନିଟ୍। ତ ଏମିତି ହେଇକି 25ରୁ 30 ମିନିଟ୍ସ ଭିତରେ ମୁଁ ସେଇଠି ପାର୍କରେ ପହଞ୍ଚିଯିବି। ବଟ୍ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ସେମାନେ ବି ତ ଅଧା ଅଧି ପୁରା ବୁଲି ସାରିବେଣି। ବଟ୍ ଯାହା ବି ହଉ, ଲାଷ୍ଟ ଏଣ୍ଡରେ ତ ଲେଟ୍ରେ ଯାଇକି ଜଏନ୍ କରିନେବା ତାଙ୍କୁ। Okay, so let's start. ଏଇଟା ହେଉଛି ଗୋଟେ କ୍ରୁଜ୍ର, କ'ଣ କୁହନ୍ତି ତାକୁ, ପାର୍କିଂ ଏରିଆ, ଯୋଉଠୁ କି ସବୁ ନର୍ମାଲି କ୍ରୁଜ୍ ଟ୍ରିପ୍ ଷ୍ଟାର୍ଟ ହୁଏ। ତା ତାର ଟର୍ମିନାଲ, କ୍ରୁଜ୍ ଟର୍ମିନାଲ ଏଇଟା। ଏଇଠି ଦେଖିପାରୁଥିବ, ଅଲରେଡ଼ି ଗୋଟେ କ୍ରୁଜ୍ ୱେଟ୍ କରିଛି, ସିଲିଆ ଲାଇନ୍ଟା ଅଛି। ସୋ ଆମେ ଫାଇନାଲି ପାର୍କରେ ପହଞ୍ଚି ଯାଇଛୁ, ବଟ୍ ଜଣା ନାହିଁ ସବୁକିଛି ଭିଡ଼ିଓ ମୁଁ କରିପାରିବି ନା ନାହିଁ, ଆଲାଉଡ଼ ଅର୍ not. But ଏଇଠି ଅଛି ଆପଲ୍ ଟ୍ରି। ସେମାନେ ତ ଅଲରେଡ଼ି ବହୁତ କିଛି ବୁଲି ସାରିଲେଣି, ମୋ ପାଇଁ ଆଉ ବୁଲିବାକୁ ଟାଇମ୍ ନାହିଁ, ତ ଅଳ୍ପ କିଛିଟା। ଆରେ ବାପରେ, ବଢ଼ିଆ ନାସପାତି ହେଇଛି ସେଠି। ଖା।
No, thank you. I don't want to eat it.
ବଢ଼ିଆ ନାସପାତି ହେଇଛି, ଖା।
No, I don't want to.
Come on.
Are you done? I do hear hens. I even saw a hen right You need to draw something what you have seen.
ଭଲ ଫାର୍ମ ଏରିଆଟା ହେଇଛି ନା ଝିଅ? You had fun? ସେଇଠି ଏଣ୍ଡରେ ଗୋଟେ ଫାର୍ମ ଅଛି, ସେଇଟାକୁ ମୁଁ ଯାଇପାରିଲିନି। ଏଠି ଅଛି ଗୋଟେ ଟ୍ରାକ୍ଟର।
ସେଇଠିରେ ତମେ ପଳେଇଥାନ୍ତ।
ଓକେ, ସୋ ପିଉର ଏବେ ସ୍କୁଲ ଛୁଟି ହେଇଗଲା, ଆମେ ଫାଇନାଲି ସ୍କୁଲକୁ ବି ପଳେଇ ଆସିଥିଲୁ। ସବୁ ଜାଗାରେ ଏତେ ଭିଡ଼ିଓ ତ କରିନି ମୁଁ। ଆଉ ଏବେ ଆକ୍ଚୁଆଲି ବର୍ଷା ପକେଇଲାଣି ଜୋରରେ, ତ ମୋତେ ଟିକେ ଫଟାଫଟ ଦୌଡ଼ିକି ଯିବାକୁ ପଡ଼ିବ ଷ୍ଟେସନକୁ, ନହେଲେ ମୁଁ ଏଠି ପୁରା ଓଦା ହେଇଯିବି। ମୁଁ ଛତା ଆଣିବାକୁ ଭୁଲି ଯାଇଛି।
ତମେ ବାଟରେ ଖୋଲିଦବ ଆଉ
ଜୋରରେ ବର୍ଷା ହେଲାଣି, ତ ବାକି ଆମେ ଷ୍ଟେସନରେ ଯାଇ କଥା ହେବା। ଆଜି ତ ଟ୍ରେନ୍ର ବହୁତ ଇସ୍ୟୁ ଚାଲିଛି, ତ ଦେଖିବା ଏବେ ଟ୍ରେନ୍ କେମିତି ଚାଲିଛି। ଓକେ, ନହେଲେ ଆଜି ବହୁତ ଲେଟ୍ ହେଇଯିବ ଘରେ ପହଞ୍ଚିବାରେ। ଏଠି ଆମର ଟ୍ରେନ୍ ଆସିଗଲା। ତ ଏବେ ଆମେ ଅଛୁ ଟ୍ରେନ୍ ଭିତରେ, ଆଉ ଫାଷ୍ଟ ଯିବା ଘରକୁ, କାହିଁକିନା ଟ୍ରେନ୍ ଭିତରେ ବହୁତ ଭିଡ଼ ହେଇଛି। ତ ମୁଁ ଘରକୁ ଗଲା ପରେ ବାକି ସବୁ ଡିଟେଲ୍ ଆପଣମାନଙ୍କ ସହିତ ସେୟାର କରିବି, ଯେମିତିକି ଆଜି ଏମାନେ କ'ଣ କ'ଣ ସବୁ କଲେ, ମୁଁ କ'ଣ କ'ଣ କରିଲି, ମୁଁ ଯାହା ଯାହା ଭିଡ଼ିଓ ନେଇପାରିଲି, ଯେତିକି ଦେଖେଇ ପାରିଲି, ତ ମୁଁ ସବୁ କିଛି ଆପଣମାନଙ୍କ ସହିତ ସେୟାର କରିଛି। ବଟ୍ ଯେହେତୁ ସ୍କୁଲ ପିଲା ଥିଲେ, ବହୁତ ସାରା ପିଲା ଥିଲେ, ତ ମୁଁ ସମସ୍ତଙ୍କର ଭିଡ଼ିଓ ବି ନେଇପାରିବିନି, that is not allowed. ତ ଯାହା ଯେତିକି ଛୋଟ ମୋଟ ହାଲକା ଫୁଲକା ନେଇଥିଲି, ସେତିକି ଦେଖେଇଲି ଆଉ। You had fun?
Yeah, it's a lot of fun. Mom, me and my friends, they were lucky because like what in the field trip, we luckily didn't rain.
ସେଇଥିପାଇଁ ବର୍ଷା ହେଲାନି, ଏବେ ବର୍ଷା ହଉଛି।
They wanted to give you, I mean, make you unlucky, Mama. Mama, ଦେଖ ସବୁ sunflowers blue ହେଇଯାଉଛି because there's no sunlight.
Because it is heavy. ବଡ଼ ବଡ଼ ଫୁଟିକି ହେଭି ହେଇଯାଇଛି, ପ୍ଲସ୍ ପାଣି ପଡ଼ିକି ଆହୁରି ହେଭି। ଚାଲ, let's go. ବହୁତ ଜୋରରେ ବର୍ଷା ହଉଥିଲା, ଏବେ ଫାଇନାଲି ବର୍ଷା ଛାଡ଼ି ଯାଇଛି, କିନ୍ତୁ ପୁରା ବର୍ଷାରେ ମୁଁ କମ୍ପ୍ଲିଟଲି ଓଦା। ଚାଲ।
ଆପଣ ବି completely ଓଦା?
ସୋ ବାହାରେ ଆଜି ବହୁତ ଜୋରରେ ବର୍ଷା ଚାଲିଛି। ଲକିଲି ଯେତେବେଳେ ତାଙ୍କର ଟ୍ରିପ୍ ଥିଲା, ସେଇ ଟାଇମ୍ରେ ବର୍ଷା ନଥିଲା, ବଟ୍ ଏବେ ବହୁତ ଜୋରରେ ବର୍ଷା ହେଉଥିଲା, ମାନେ ଆମେ ଫେରିବା ଟାଇମ୍ରେ। ତ ବସ୍ ଷ୍ଟପ୍ରେ, ଯେଉଁଟା ଆମର ବସ୍ ଷ୍ଟପ୍, ସେଠି ଉପରେ ସେଡ୍ ନାହିଁ, ଖୋଲା ଥିଲା। ଆଉ ସେଇ ଟାଇମ୍ରେ ପୁରା ଜୋରରେ ବର୍ଷା କୁଟୁଥିଲା, ତ ସେଇଠି ମୁଁ ପୁରା ଓଦା ହେଇଗଲି। ପିଉ ତ ରେନକୋଟ୍ ପିନ୍ଧିଥିଲା, ମୁଁ ଛତା ବି ନେବାକୁ ଭୁଲି ଯାଇଛି। ତାପରେ ପ୍ରିସିକୁ ଯେତେବେଳେ ଆଣିବାକୁ ଗଲି, ସେଇ ଟାଇମ୍ରେ ବି ମୁଁ ଭିଜିଗଲି, ବଟ୍ ତାକୁ ନେଇକି ଆସିଲା ବେଳକୁ ବର୍ଷା ଛାଡ଼ି ଯାଇଥିଲା, ଏବେ ବି ଛାଡ଼ି ଯାଇଛି। ଓକେ, ତ ପୁରା ଓଦା ହେଇକି ଏବେ ଟିକେ କଫି ଟାଇମ୍, ଟିକେ ଯିବି କଫି ବନେଇବି, ଛୁଆମାନେ ଟିକେ କ୍ଷୀର ବି ପିଇବେ। ଆଉ ତାପରେ ସେଠି କ'ଣ କ'ଣ ହେଲା, because ମୁଁ ପୁରାପୁରି ହାଫ୍ ପାର୍ଟ ମିସ୍ କରିଛି ସେଠି, କାହିଁକିନା ଟ୍ରେନ୍ର ଇସ୍ୟୁ ପାଇଁକି ମୋତେ ପୁରା ଲେଟ୍ ହେଇଗଲା। ତ ଷ୍ଟାର୍ଟିଂର ଅଧା ଘଣ୍ଟାରୁ ଅଧିକା, ମାନେ ପାଖାପାଖି 45 ମିନିଟ୍ ସେମାନେ ଯାହା ବି କରିଛନ୍ତି, ସେସବୁ ଜିନିଷ ପିଉ ସେୟାର କରିବ କିଛି କିଛିଟା। ବହୁତ ହି ମାନେ ଲେଜି ଟକ୍ ସେ କରେ, ସେଥିପାଇଁ କି ଫଟାଫଟ ଫଟାଫଟ ଯାହା ହେଇଥିଲା କିଛି କିଛିଟା ସେ କହିବ। ଆଉ ବାକି ତା ମୁଁ ପହଞ୍ଚିବା ପରଠୁ ତ ଟିକେ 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 ଗ୍ଲିମ୍ସ ମୁଁ ସେୟାର କରିଛି ଯାହା ଯାହା ହେଇଛି, ଯେମିତିକି ଆପଲ୍ ତୋଳିଥିଲୁ, ଟିକେ ପିୟର୍ସ ତୋଳିଥିଲୁ, ସେମାନେ ବସିକି ସ୍ନାକ୍ କରୁଥିଲେ। ତାପରେ ପୁଣି ବାପସ ବସ୍ ଟ୍ରେନ୍ ଏମିତି ନେଇକି ଆସିଲୁ ସ୍କୁଲକୁ। ତାପରେ ସେମାନେ ସ୍କୁଲକୁ ଭିତରକୁ ଯାଇକି ତାଙ୍କର ଚେଞ୍ଜ ଫେଞ୍ଜ କରିକି ଯାହା ବି କାମ ସାରିକି ଟାଇମ୍ରେ ବାହାରକୁ ଆସିଲେ, ତାପରେ ଆମେ ଘରକୁ ଫେରିଲୁ। ଆଉ ସେଇଟା ବହୁତ ବଢ଼ିଆ ପ୍ଲେସ୍ଟା ଥିଲା ଲେଡିଙ୍ଗୋରେ, ଯେଉଁଟାକି ମୁଁ ବି ଫାର୍ଷ୍ଟ ଟାଇମ୍ ଯାଇଥିଲି, ମୁଁ ଆଗରୁ କେବେ ଯାଇନି। ସେପଟ ସାଇଡ଼୍ ଆକ୍ଚୁଆଲି ମୁଁ ଟୋଟାଲି ଯାଇନି। ଆଉ ସେଇଟା ଲେକ୍ ସାଇଡ଼୍ ବି ଥିଲା, ସେଇଟା ବି ମୁଁ ଦେଖେଇ ପାରିଲିନି, କାହିଁକିନା ଟାଇମ୍ ବେଶୀ ମିଳିଲାନି। ଆମକୁ ନେକ୍ସଟ ବସ୍ ନେଇକି ବି ବାପସ ଆସିବାର ଥିଲା। ତ ଯଦି ହବ ଆଗକୁ କେବେ, ତାହେଲେ ମୁଁ ଆଉ ଗୋଟେ ଥର ସେଠିକି ଯାଇକି ଆପଣମାନଙ୍କୁ ଦେଖେଇ ପାରିବି। ବହୁତ ବଢ଼ିଆ ଜାଗାଟା ଥିଲା। ଆହୁରି ବହୁତ ଲୋକ ସେଠି ଗୋଟେ ପାର୍ଟି ଫାର୍ଟି ଟାଇପ୍ର ଏମିତି କରୁଥିଲେ। ଆଉ ଗୋଟେ ବହୁତ ବଡ଼ ଫାର୍ମଟେ ଥିଲା। ତ ହୋପଫୁଲି ଯଦି ମୋତେ ସୁବିଧା ମିଳିଲା, ମୁଁ ଗୋଟେ ଦିନ ଯାଇକି ଓନ୍ଲି ସେ ଫାର୍ମଟା ଗୋଟେ ଦିନ ଯାଇକି ଦେଖିବାର ଚେଷ୍ଟା କରିବି।
ତ ଆମେ ସେଇଠି horses, sheep, chickens, bunnies ସବୁ କିଛି ଦେଖିଲୁ ସେଇଠି। ସେଠି ଆମେ ଆପଲ୍ସ ତୋଳିଲୁ, ପେର୍ସ ବି ତୋଳିଲୁ, ସେଗୁଡ଼ା ସବୁ ଥିଲା ସେଇଠି। ବେଶୀ ଫ୍ରୁଟ୍ସ ନଥିଲା, ଆପଲ୍ସ ଆଉ ପେର୍ସ ହିଁ ଥିଲା। ଆଉ ସେଇଠି ଫିଲ୍ଡ ଜାଗା ଗୋଟେ ଥିଲା, ସେଇଠି ୟୋଗା ଟିଚ୍ କରୁଥିଲେ ଗ୍ରୋନଅପ୍ସ ମାନଙ୍କୁ। ଆଉ ସଣ୍ଡେରେ ସେମାନେ ଲାଇକ୍ କିଡ୍ସ ମାନଙ୍କୁ ବି ଟିଚ୍ କରିବେ ୟୋଗା। ଆମର ଟିଚର ହିଁ ସଣ୍ଡେରେ ଟିଚ୍ କରିବେ। ଆଉ ଆମେ ସେଠି ସ୍ନାକ୍ସ ଖାଇଲୁ ଆଉ ପୁରା ବୁଲିଲୁ, ଆଉ ଗାର୍ଡେନ ବି ବୁଲିଲୁ, ଯୋଉଠି ଟମାଟୋ ପ୍ଲାଣ୍ଟସ୍ ଥିଲା, ଫ୍ଲାୱାର ପ୍ଲାଣ୍ଟସ୍ ଥିଲା, ସନଫ୍ଲାୱାର୍ସ ବି ଥିଲା, ସବୁ କିଛି ଥିଲା। And it was so beautiful there. Did you do that, Pishi? Oh.
Papa is saying like that?
Yeah.
Oh my God.
Like this.
Like what?
Like this. He's doing like this another.
Okay, finish your Maggi. ତ ଫାଇନାଲି ଏଇଠି ଅଛି ମୋର କଫି। ଆଉ ଆଜିର ଡେ ବି ଭଲ ଥିଲା, ଟିକେ ବେଶୀ ହେକ୍ଟିକ୍ ହେଇଗଲା ଏସବୁ ଇସ୍ୟୁ ପାଇଁକି। ଏଠି ଏମିତି ହୁଏ ଆକ୍ଚୁଆଲି, ମାନେ ଛୋଟ ମୋଟ ଇସ୍ୟୁ ଟିକେ ବି ହେଲେ ବି ସେମାନେ ପୁରା ଟ୍ରେନ୍ ଲାଇନ୍ ବନ୍ଦ କରିଦିଅନ୍ତି। ତ ଗୋଟେ ଲାଇନ୍ ବନ୍ଦ ହେଲେ ସବୁ ଉପରେ ଏଫେକ୍ଟ ପଡ଼େ, ବସ୍ ଲାଇନ୍ରେ ଏଫେକ୍ଟ ପଡ଼େ, ପୁରା ଟୋଟାଲ୍ ଟ୍ରେନ୍ ରୁଟ୍ରେ ଏଫେକ୍ଟ ପଡ଼େ। ତ ସବୁ କିଛି ବହୁତ ଗୋଳମାଳିଆ ହେଇଯାଏ। ଓକେ, ସବୁ ଟାଇମିଂରେ ପ୍ରୋବ୍ଲେମ୍ ଆକ୍ଚୁଆଲି ହେଇଯାଏ। ତ ଏମିତି କିଛି ଥିଲା। ସୋ ଯେମିତିକି ପିଉ ତାର ଡେସ୍କ୍ରାଇବ୍ କଲା, ତ ସେଠି ବହୁତ ଗୁଡ଼ାଏ ଥିଲେ ଆନିମଲ୍ସ, ଛୋଟ ଛୋଟ ରାବିଟ୍ ବାବିଟ୍ ଏମିତି ସବୁ ଥିଲେ। ଆଉ ସିପ୍ସ ଥିଲେ, ହର୍ସ ଥିଲେ, ସବୁ କିଛି। ମୁଁ ତ ଦେଖିନି, ହର୍ସ ବାଟରେ ଥିଲା ସେଇଟା ମୁଁ ଦେଖିଛି। ସିପ୍ସ ବି ଥିଲେ କୁଆଡ଼େ, ବଟ୍ ମୁଁ ଏତେ ବୁଲି ପାରିଲିନି ନା ଫାର୍ମ ବି ବୁଲି ପାରିଲିନି। ତ ଫାର୍ମ ବି ବହୁତ ଭଲ ଥିଲା, ଦୂରରୁ ତ ବହୁତ ବଢ଼ିଆ ଦେଖାଯାଉଥିଲା। ବହୁତ ବଡ଼ ଫାର୍ମ, ଗୋଟେ ଗାର୍ଡେନ୍ ଥିଲା। ଆଉ ଆପଲ୍ ଟ୍ରିସ୍, ପିୟର ଟ୍ରିସ୍ ଥିଲା ଅଳ୍ପ କିଛିଟା, ପିୟର କିନ୍ତୁ ବହୁତ ଥିଲା, ବଢ଼ିଆ ବଡ଼ ବଡ଼ ପିୟର୍ସ ଥିଲା। ଓକେ, ସୋ ଏମିତି କିଛି ଥିଲା ଆଜିର ଡେ। ଆଉ ମାନେ ଭାରି ଜୋରେ ଥଣ୍ଡା ଲାଗୁଛି ବାହାରେ, ଯେମିତିଆ ବର୍ଷା ହେଇଛି ଆଜି। ତ ଭିଡ଼ିଓକୁ ଏଇଠି ବି ମୁଁ ଏଣ୍ଡ କରୁଛି। ଆପଣମାନଙ୍କୁ ହୋପଫୁଲି ଆଜିର ଭିଡ଼ିଓ ଭଲ ଲାଗିଥିବ, ବଟ୍ ମୁଁ ଯେତିକି ଏକ୍ସପେକ୍ଟ କରିଥିଲି ସେତିକି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି କି କିଛି ବି ସେୟାର କରିପାରିଲିନି ବେଶୀ କିଛି। ବଟ୍ ମୁଁ ଟ୍ରାଏ କରିବି ଆଉ ଗୋଟେ ଥର ସେଇ ଜାଗାକୁ ଯାଇକି ଟିକେ ଭଲସେ ସବୁ କିଛି ଦେଖେଇବା ପାଇଁକି। ସୋ ଆଜିର ଭିଡ଼ିଓକୁ ବି ଏଇଠି ଏଣ୍ଡ କରିବା ରହୁଛି। ଯଦି ଭଲ ଲାଗିଛି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିନେବେ। ରହୁଛି, tata, bye bye, good night and see you in the next video.